ରାଜୁ, ମୁଇଁ ତୋତେ ବହୁତ ଦିନ ହେଲାନ ଦେଖୁଛେ, ତୁଇ ନା ସ୍କୁଲକୁ ପାଠ ପଢବା ଯୋଗୁଁ ଯାଉଛୁ ନା ଘରେ ପାଠ ପଢୁଛୁ। ତୋର ପାଠ ପଢବାର ମନ ନାହିଁ ନା? ହଁ।
ବାପା, ମୁଁ ପାଠ ନା ପଢେ, ପାଠ ପଢିଲେ କାଁ ହବ କି? ବାପା, ମୁଁ ବି ତମ ସହ କାମକୁ ଯିବି।
କାଁ ହେଲା? ତୁଇ କାମ କରିଯିବୁ? ତୁଇ ଯଦି ମୋର ସହ କାମ କରିଯିବୁ, ତାହେଲେ ପାଠ ପଢବା କିଏ?
ମୁଁ କହିଲି ପରେ ଆର ପାଠ ନାଇଁ ପଢେ।
ହଁ, ହଉ, ମୁଇଁ ବି ଦେଖୁଛେ ତୁଇ କେମିତି ପାଠ ନାଇଁ ପଢୁ ଯେ। ମୁଇଁ ବି ଦେଖୁଛେ, ରହ, ମୁଇଁ ସେ ବ୍ୟବସ୍ଥା କରୁଛେ, ରହ। ମାର, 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 ମାର ପୁଅ, ଏଟା ମାର, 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 ଜଲ୍ଦି ମାର। ହଁ, ଏମିତି, ହଁ। ହେଦେ, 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 ମାର, ମାର, ହଁ।
ହଁ, ମଲା ଯେ।
ମଲା, ମଲା, ହଁ, ମାର, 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 ଏଟା ମାର, ମାର, ମାର। ହଁ, ଏମିତି ବଲ ତ ମାରୁଛୁ। ଆର କାଁ ମାର, ଏଟା ମାର। ଦେଖ, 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 ମାର। ହଁ। ଦେଖିଲୁ କି ନାଇଁ ପୁଅ, କେମିତି ଫିଲ୍ମ ହେଇଛି? ହଁ, ଭଲ ହେଇଛି ନା? ହଁ, ଚାଲ, ଏମିତି ହେଇକି ଯିମା, ଦେଖିନେବି ଆର ଥର ଫିଲ୍ମ ଆଇମା ହେଲା। ଆଚ୍ଛା।
ବାପା, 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 ବାପା।
ହଁ ପୁଅ, କାଁ ହେଲା?
ବାପା, ମତେ ଭୋକଟେ ଲାଗିଲାନ, କାଣା ଗୋଟେ ଖାଇବାକୁ ଦିଅ।
ଭୋକ ଲାଗଲା ନା? ଏଇଟା ଗୋଟେ କଥା? ହଉ, ଯା, ହାତ ଧୋଇ ହେଇକି ଆଇବୁ, ଯା ଖାଇମା ଯା। ପୁଅ, ନେ, ଏଇଟା ଖାଇଦେ।
ବାପା, ଇରା କଣ ମାଂସ ଖାଇଛନ୍? ଚିକେନ ଖାଇ, ମଟନ ଖାଇ, ତରକାରୀ ଖାଇ।
ମୋର ବାପାଟା ପରା, ଆଜି ଦିନଟା ଏଥିରେ ଖାଇବେ। ମୁଁ କାଲି ତୋ ଲାଗି ଚିକେନ ମଟନ ଆଣିଦେବି।
ନାଇଁ, ମୁଁ ଖାଇବି ନାଇଁ।
ଘରେ ତ ଖାଇବା ଯୋଗୁଁ କିଛି ନାହିଁ ନା, ମୁଁ ତୋତେ କେନୁ କାଣା ଆଣିକି ଦେବି? ଖାଇବାର ଇଚ୍ଛା ବୋଲେ ଖା, ନହେଲେ ଯା, ପଳା ଯା।
ବାପା, ମତେ ପଇସା ଦିଅ, ମୁଁ ଦୋକାନ କାଣା ହେଲା କିଣିକି ଖାଇବି।
ହଁ ପୁଅ।
ଆଜିକୁ 10 ଦିନ ହେଲା ମୁଇଁ କାମକୁ ଯାଉନାହିଁ। ତୋର ସାଙ୍ଗରେ ହସୁଛେ, ଖେଳୁଛେ, ବୁଲୁଛେ, ସବୁ କରୁଛେ।
ପଇସା କେନୁ ପାଇବି ମୁଇଁ? କେନୁ ଆଣିବି ଯେ ତୋତେ ଖାଇବା ଯୋଗୁଁ ଦେବି, କହ?
ବାପା, ତମେ କାମକୁ ଯାଅ, ପଇସା ଆଣିଲେ ସିନା ମୋର ଟ୍ୟୁସନ ଫିସ୍, ସ୍କୁଲ ଫିସ୍ ଦେବ। ମୁଁ କଣ ଖାଇବି, ତମେ କଣ ଖାଇବ? ନ ଖାଇଲେ ତ ଆମେ ମରିଯିବା।
କିଏ କାମକୁ ଯିବ? ଚାଲ, ଖେଳିବା ଚାଲ।
ବାପା, ତମେ ପାଗଳ ହେଲନ ନା? ଏମିତି ହେଲେ ତ ଆମକୁ ଖାଇବାକୁ ନାଇଁ ମିଳେ। ଏମିତି ହେଲେ ତ ବାପା ଆମେ ମରିମା। ଯାଅ, ତମେ କାମ କରିକି ପଇସା ଧରିକି ଆସ।
ମୁଇଁ ତ ତୋତେ ସେଦିନଠୁ କହୁଛି, ମୁଇଁ ଆଜିକା ସମୟରେ ମୁଇଁ ଯଦି କାମ କରି ନାଇଁ ଯାଏ, ତୁଇ ବି ମୋ ସହ ଦାଣ୍ଡରେ ଭିକାରୀ ହେଇଯିବୁ, ଜାଣିଛୁ? ଆର୍ ଆମେ ଖାଇବା ଯୋଗୁଁ କିଛି ନାଇଁ ପାଉ, ଆମେ ବି ମରିଯିମା, ବୁଝିଲୁ ପୁଅ ରାଜୁ? ଆଜି ନହେଲେ ମୁଇଁ କାଲି ବୁଢା ହେଇଯିବି। ମୁଇଁ ତ ଆର୍ କାମ କର୍ମାଣି କିଛି କରି ନାଇଁ ପାରେ।
ତୁଇ ଯେତେବେଳେ ବଡ଼ ହବୁ, ତୁଇ ବାହା ଛା ହବୁ, ତୋର ପିଲା ଛୁଆ ମାଇକିନା ଯେତେବେଳେ ହେବେ, ତାପରେ ସେ ଟାଇମରେ ତୁଇ ଯଦି ଭଲସେ ଇନକମ୍ ନାଇଁ କରୁ, ତାହେଲେ ତୋର ପିଲା ଛୁଆ ସ୍ତ୍ରୀ ଦାଣ୍ଡର ଭିକାରୀ ହେଇଯିବେ, ଖାଇବା ଯୋଗୁରୁ ପାଇବେ ନାହିଁ, ମରିଯିବେ। ତୁଇ କାଁ କରିବୁ?
ହେଥିଲାଗି କହୁଛ ମୁଇଁ ତୋତେ ପାଠ ପଢ଼ ବୋଲି, ବୁଝିଲୁ? ଆଜିକା ଦୁନିଆରେ ପାଠ ନାଇଁ ପଢ଼ିଲେ କିଛି ବି ନାହିଁ। ଯଦି ତୁଇ ପାଠ ଟିକେ ପଢ଼ିଥିବୁ, ଆଜିକା ଦୁନିଆ ଲୋକମାନଙ୍କ ସାମ୍ନାରେ ଦୁଇ ପଦ କଥା କହିପାରିବୁ, ବୁଝିଲୁ ପୁଅ? ପଇସା ଅଭାବ ଯୋଗୁରୁ ମୋର ବାପା ମୋତେ ପାଠ ନାଇଁ ପଢ଼େଇ ପାରିଲା। ମୋର ସାଙ୍ଗ ବିକାଶକୁ ଦେଖ, ଆଜିକାଲି ସେ ପାଠ ପଢ଼ିଥିଲା ବୋଲି ଆଜି ସେମାନେ କେମିତି ଭଲରେ ଅଛନ୍। ଆର୍ ତୁଇ ବି ଯଦି ହେନ୍ତି ଭଲ ପାଠ ପଢ଼ବୁ, ଆମେ ଦୁହେଁ ବି ଭଲରେ ରହିମା।
ବାପା, ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। ଆଜିଠୁ ମୁଁ ଖେଳିବିନି, ବୁଲିବିନି, ଭଲ ପାଠ ପଢ଼ିବି ଆଉ ଭଲ ମଣିଷ ହେବି।
ମୋ ସୁନା ପୁଅ।
ପାଠ ହେଉଛେ ଜୀବନର ସବୁଠୁ ବଡ଼ ସମ୍ପଦ। ଧନ ସମ୍ପତ୍ତି ଦିନେ ସରିଯାଇପାରେ, ହେଲେ ପାଠ ଡଗ ଡଗ ମାଟି ଦୀପ ଭଳିଆ ଜଳୁଥାଏ। ହେଥିର୍ଲାଗି ଛୁଆମାନଙ୍କୁ ଭଲ୍ କରି ପାଠ ପଢ଼ ଆର୍ ଶିକ୍ଷିତ ସମାଜ ହିଁ ଗୋଟେ ସୁନ୍ଦର ଦୁନିଆ ଗଢ଼ିପାରେ। ପାଠ ପଢ଼, ବହି ଧର, ଭବିଷ୍ୟତ ଗଢ଼। ପାଠ ହିଁ ସଫଳତାର ପଥ।